କୃଷ୍ଣ କଂସଙ୍କର ଆମେ ସବୁ ଦେଖେଇ ପାରମୁ, ଯେନ୍ତା 75 ବର୍ଷରେ ଯାହା ଧନୁଯାତ୍ରା ଅଛି ଆମେ ଦେଖେଇ ପାରମୁ, ସେଟା ହିଁ ଆମେ ଦର୍ଶାବାକେ ଟ୍ରାଏ କରୁଛୁଁ।
ଧନୁଯାତ୍ରାରେ କଂସର ଆଉ କୃଷ୍ଣ ମହାପ୍ରଭୁର ମଝିର କନଭରସେସନର ହିସାବେ ଆମେ ଆଗକେ କଣ୍ଟିନ୍ୟୁ କରୁଛୁ। ଏଥିରେ କାହ୍ନାଜୀ ତାକର ମନର କଥା କହିବାର୍କେ ଚାହୁଁଛନ୍ କି ତମେ ଯେତ୍କି ବି ବଡ଼ ବଲବାନ ଥ କି ନାଇଁ ଥ, ମୁଇଁ ଶାନ୍ତ ହେଇକରି ହେଲେ କ୍ୟା ହେଲା, ତୁମେ ଆମେ କେବେ ଗର୍ବ ନାଇଁ କରୁ ତମର ବାଗିର ବୋଲିକିରି କହିବାର ଚାହୁଁଛନ୍ ଆମେ।
हम कंस और कृष्ण का बना रहे हैं।
धनुयात्रा, जिसमें हमने कंस और कृष्ण भगवान को दर्शाया है अपने रंगोली में। Thank you.
ଆମେ ଏଇଟା ବନେଇଛୁ କି କୃଷ୍ଣ କଂସକେ ଯେତେବେଳେ ଫାଇଟିଂ ମୁମେଣ୍ଟ ଥିସି, ସେ ମୁମେଣ୍ଟଟାକେ ଆମେ ଦର୍ଶେଇଛୁ। ଆଉ ସମ୍ବଲପୁରୀ ଯେହେତୁ ଆମେ ବରଗଡ଼ଟା ସମ୍ବଲପୁରର ଟିକେ ବେଶୀ ଏ, ସମ୍ବଲପୁରୀ ଡିଜାଇନଟା ଆମେ ଏଇଥିରେ ପ୍ରଦର୍ଶନ କରୁଛୁ।
ଏଇଟା ବନେଇଛୁ ଗୋଟେ ନାପକେଲିର ଗୋଟେ ଦୃଶ୍ୟ ଆଉ କାଲି ଦଲନର ଦୃଶ୍ୟ, ଯେନ୍ଟାକି ଆମେ ବନେଇକରି ନିଜକୁ ବହୁତ ଭଲ ମାନେ ଧନ୍ୟ ମନେ କରୁଛୁ।
ଆଉ ଆଜି ଇନ ରଙ୍ଗୋଲି କରିକରି ଆମକୁ ବହୁତ ଖୁସି ଲାଗୁଛେ ବରଗଡ଼।
ଜୁହାର, ବରଗଡ଼ ଟିଭି କେ ଆପଣ ମାନଙ୍କୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଲାଗି ଆଜକା ବରଗଡ଼ରେ ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ହେଇଥିଲା। ଆଉ ଧନୁଯାତ୍ରା କେ ଆଉ ମାତ୍ର 2 ଦିନ ଥିବାର ବେଲକେ ତାର ଆଗରୁ ଧନୁଯାତ୍ରାର ପ୍ରଚାର ପ୍ରସାର କମିଟି ଧନୁଯାତ୍ରା କେନ୍ତା କରି ଆହୁରି ପ୍ରଚାର ପ୍ରସାର ହେଇପାରିବ, ସେଥିରୁ ଉଦୟ ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ହେଇଥିଲା। ଆଉ ବରଗଡ଼ ଓମେନ୍ସ କଲେଜ ଠାନୁ ଆରମ୍ଭ କରିକି ଆମର ଯେନ୍ ଗୌରପଡ଼ା ଛକ ତକ ରହିଛେ, ଯେନ୍ NH ଆମର ରାସ୍ତା ରହିଛେ, ଟାଉନ ଭିତର ରାସ୍ତା, ସେ ରାସ୍ତା ଉପରେ ଦେଖୁନ୍, ଆମେ ରହିଛୁ ବର୍ତ୍ତମାନ ସେ ଜାଗାରେ। ଆମ କ୍ୟାମେରା ପର୍ସନକୁ କହିମି ସେ ଦେଖାବି। ଦେଖୁନ୍, ଏଇ ଜାଗାରେ ପୁରା ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍କୁଲ କଲେଜର ଅନୁଷ୍ଠାନ ଆଉ ଅଲଗା ଅନୁଷ୍ଠାନ, ପାଖାପାଖି 35ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ମାନେ ଆସିକିରି, କର୍ମକର୍ତ୍ତା ମାନେ ଆସିକି ଏ ଜାଗାରେ ସୁନ୍ଦର ସୁନ୍ଦର ଭାବେ ରଙ୍ଗୋଲି କରିଛନ୍। ତ କେନ୍ତା ଥିଲା ଆଜିର ରଙ୍ଗୋଲି କାର୍ଯ୍ୟକ୍ରମ, ଏଇ ରଙ୍ଗୋଲି କାର୍ଯ୍ୟକ୍ରମକେ ନେଇକରି ତାଙ୍କର ମତାମତ କାଣା ରହିଛେ, ଆଉ ସିଧାସଳଖ ଆସୁନ୍ ଦେଖମା ସେ ରଙ୍ଗୋଲି ଆଉ ତାଙ୍କର ପଚରିକି ବୁଝମା ଆଉ ଜାନମା ଯେ ରଙ୍ଗୋଲି କାର୍ଯ୍ୟକ୍ରମ ବାବଦରେ ତାଙ୍କର ମୁହଁରୁ ତାଙ୍କର ପ୍ରତିକ୍ରିୟା।
ନମସ୍କାର, ମୁଇଁ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଡାଏଟ୍ ବରଗଡ଼ରୁ ଆସିଛେ। ଆଉ ଆଜି 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଆଜି ରଙ୍ଗୋଲି କମ୍ପିଟିସନ୍ଟା ଏଠାରେ ଅନୁଷ୍ଠିତ ହେଇଛେ। ସେଇଟା କାଲି ଆମ ନିକେ ନୋଟିସ୍ ହେଇଥିଲା ଆଉ ଆମେ ଏଇ ଜାଗାରେ ଆସିକରି ରଙ୍ଗୋଲିଟା କରୁଛୁ, ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଆଶା କରୁଛୁ କି ସବୁ ରଙ୍ଗୋଲି କିଛି କମ୍ପିଟିସନ୍ ହିସାବରେ ନାଇଁ, ଇ ଜାଗାକେ ଆମେ ବରଗଡ଼କେ ସୁନ୍ଦର ଦେଖାବାର୍ ଲାଗି କରବାର୍ ଲାଗି ଚେଷ୍ଟା କରବାର୍ କଥା।
କାଣା ଆପଣ ବନେଇଛନ୍ ରଙ୍ଗୋଲି?
ଆମେ ଏଇଟା ବନେଇଛୁ କି କୃଷ୍ଣ କଂସକେ ଯେତେବେଳେ ଫାଇଟିଂ ମୁମେଣ୍ଟ ଥିସି, ସେ ମୁମେଣ୍ଟଟାକେ ଆମେ ଦର୍ଶେଇଛୁ। ଆଉ ସମ୍ବଲପୁରୀ ଯେହେତୁ ଆମେ ବରଗଡ଼ଟା ସମ୍ବଲପୁରର ଟିକେ ବେଶୀ ଏ, ସମ୍ବଲପୁରୀ ଡିଜାଇନଟା ଆମେ ଏଇଥିରେ ପ୍ରଦର୍ଶନ କରୁଛୁ।
ମୁଇଁ ହେଲି ବିକାଶ ସ୍କୁଲର, ବିକାଶ ରେସିଡେନ୍ସିଆଲ ସ୍କୁଲର ଗୋଟେ ଛାତ୍ରା। ମୋ ନାଁ ହେଲା ରିଚା ରାନୀ ପଣ୍ଡା। ଆମେ 11th NEET ସେକ୍ସନରୁ ଆସିଛୁ। ଆଉ ଆମେ ଆଜି ଧନୁଯାତ୍ରାର ଏଇ ପ୍ରଚାର ପ୍ରସାର ମହୋତ୍ସବକେ ଦେଖିକରି ଆଉ ଏଥିରେ ଭାଗ ନେଇକରି ଆମକୁ ବହୁତ ଖୁସି ଲାଗୁଛେ। ଆମେ ଏଇନେ ଧନୁଯାତ୍ରାରେ କଂସର ଆଉ କୃଷ୍ଣ ମହାପ୍ରଭୁର ମଝିର କନଭରସେସନର ହିସାବେ ଆମେ ଆଗକେ କଣ୍ଟିନ୍ୟୁ କରୁଛୁ। ଏଥିରେ କାହ୍ନାଜୀ ତାକର ମନର କଥା କହିବାର୍କେ ଚାହୁଁଛନ୍ କି ତମେ ଯେତ୍କି ବି ବଡ଼ ବଲବାନ ଥ କି ନାଇଁ ଥ, ମୁଇଁ ଶାନ୍ତ ହେଇକରି ହେଲେ କ୍ୟା ହେଲା, ତୁମେ ଆମେ କେବେ ଗର୍ବ ନାଇଁ କରୁ ତମର ବାଗିର ବୋଲିକିରି କହିବାର ଚାହୁଁଛନ୍। ଆମେ ନିଜର ମାନେ ରଙ୍ଗୋଲିକେ ଦେଖିକିରି ଆମେ ବୁଝମା ସେ ଜିନିଷକେ। ଆଉ ରଙ୍ଗୋଲି ଆମର ଇ କମ୍ପିଟିସନ୍ ଯେନ୍ ଚାଲିଛେ ଧନୁଯାତ୍ରା ମହୋତ୍ସବରଟା, ସେଟାକି ଆମେ ଇନ ଯେନ୍ ପ୍ରଚାର ପ୍ରସାର ଲାଗି ଯେନ୍ କରାହଉଛେ, ଆମକୁ ଏଥିରେ ମାନେ ଭାଗ ନେଇକରି ବହୁତ ଭଲ ଲାଗଲା। ଆଉ ବହୁତ ଛୁଆ ଏଥିକେ ପାର୍ଟିସିପେଟ୍ କରି ଆସିଛନ୍। କିନ୍ତୁ ଆମେ ଏଇଟା ଚାହିଁମୁ କି ଆମର ରଙ୍ଗୋଲି ସବକର୍ନୁ ବେଷ୍ଟ ହଉ, କାହିଁକି ସବେ ହେଇଟା ହିଁ ଚାହିଁବେ। ଆଉ ଆମର ସାର୍ ଯିଏ ଆମକୁ ଶିଖେଇଛନ୍, ତାଙ୍କର ନାଁ ହେଲା କୁଶ ଭୂୟାଁ, ଆଉ ସେ ଇନେର କୋଅର୍ଡ଼ିନେଟର ହିସାବେ ଅଛନ୍। ଆଉ ତାକର ଲାଗି ଆମେ ଇନକେ ଆସିପାରିଲୁ। ସୋ thank you sir, ଆଉ thank you ବରଗଡ଼ର ପ୍ରଚାର ପ୍ରସାର ମହୋତ୍ସବ ଧନୁଯାତ୍ରା ଲାଗି ଯେତ୍କି ବି ଇନ କରାହେଇଛେ। ବରଗଡ଼ ଗୋଟେ ଧନୁଯାତ୍ରାର ବହୁତ ବିଶାଳ କାୟ, ବହୁତ ହି ଜ୍ୟାଦା ଫେମସ୍ ଅଛି ସବୁଆଡ଼େ। ତ thank you so much. मैं ଏତ୍କି।